ଏହି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ବାହାରିଥିବା ପୋଷ୍ଟ ବିଷୟରେ ଡିଟେଲ୍ସ କହିବି। ଦେଖନ୍ତୁ, ଏହି ନୋଟିସ୍ ଆସିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କେନ୍ଦ୍ରାପଡ଼ା ତରଫରୁ। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଦେଖନ୍ତୁ, ଦିଆହେଇଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ନୂତନ ଭାବେ ଖୋଲିଥିବା ଆଠଟି ଆଦର୍ଶ ବିଦ୍ୟାଳୟରେ ଖାଲିଥିବା ଆଠଟି ସାଇନ୍ସ ଆଟେଣ୍ଡାଣ୍ଟ, ଆଠଟି ଅଫିସ୍ ଆଟେଣ୍ଡାଣ୍ଟ, ଆଠଟି ନାଇଟ୍ ୱାଚମ୍ୟାନ୍ କମ୍ ସୁଇପର ପୋଷ୍ଟ ପାଇଁ ଦରଖାସ୍ତ ଆହ୍ୱାନ କରାଯାଇଛି। ଦେଖନ୍ତୁ, ପଦବୀ ପାଇଁ ଲୋକ ଯୋଗାଇ ଦେବାକୁ ସର୍ଭିସ୍ ପ୍ରୋଭାଇଡ଼ରମାନଙ୍କ ଠାରୁ ଦରଖାସ୍ତ ଆହ୍ୱାନ କରାଯାଉଛି। ୱେବସାଇଟ୍ ଦେଇ ଦେଖନ୍ତୁ, ଏହି ୱେବସାଇଟ୍ରେ ଆପଣ ଡାଉନଲୋଡ଼୍ କରି ପଢ଼ିପାରିବେ। ଆଉ ଶେଷ ତାରିଖ ରହିଛି 10/2/2023। ଏହି ତାରିଖ ମଧ୍ୟରେ ଆପଣମାନେ ଫର୍ମଟା ଆପ୍ଲାଏ କରିବେ। ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି ଦେଖନ୍ତୁ। ଏହି ପୋଷ୍ଟ ପାଇଁ ଦେଖନ୍ତୁ, ଏଠି ଦିଆଯାଇଛି, ଡିଟେଲ୍ ଦେଇ ଦେଖନ୍ତୁ। Junior clerk cum accountant post ପାଇଁ ଦେଖନ୍ତୁ ଦିଆଯାଇଛି, ସାଲାରୀ ମିଳିବ 7100 ଟଙ୍କା। ସେଭଳି ଦେଖନ୍ତୁ, ଆଟେଣ୍ଡାଣ୍ଟ ବା office attendant, peon, night watchman cum sweeper post ପାଇଁ ରଖାହେଇଛି ଦେଖନ୍ତୁ 6250 ଟଙ୍କା। ଦେଖନ୍ତୁ, ଦିଆଯାଇଛି, କ୍ୱାଲିଫିକେସନ୍ ରଖାହେଇଛି, ବ୍ୟାଚଲର ଡିଗ୍ରୀ କରିଥିବେ, ତା ସହିତ କମ୍ପ୍ୟୁଟର କରିଥିବେ, ଟାଲି କରିଥିବେ, ସେମାନେ ଏ ପୋଷ୍ଟ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ କ୍ଲାସ୍ IV post ପାଇଁ ଆପ୍ଲାଏ କରୁଛନ୍ତି, ସେମାନେ ଦଶମ ପାସ୍ କରିଥିବେ। ଦେଖନ୍ତୁ, ବହୁତ ଗୁଡ଼ିଏ ପେଜ୍ ରହିଛି, ଆପଣ ଡାଉନଲୋଡ଼୍ କରି ପଢ଼ିପାରିବେ। କେମିତି ସିଲେକ୍ସନ୍ ହେବ, ମାର୍କ ବେସିସ୍ ଅନୁସାରେ ସିଲେକ୍ସନ୍ ହେବ, ଦଶମ, +2 ଆଉ ଗ୍ରାଜୁଏସନ୍ ମାର୍କ ଅନୁସାରେ ସିଲେକ୍ସନ୍ ହେବ। ବୟସ ରଖାହେଇଛି ଦେଖନ୍ତୁ, ଏଠି ଦିଆଯାଇଛି ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ ରଖାହେଇଛି 32 ବର୍ଷ। ଏହାପରେ ମଧ୍ୟ ଏଜ୍ ରିଲାକ୍ସେସନ୍ ଅଛି, ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣ ଏ ଫର୍ମଟା ଆପ୍ଲାଏ କରନ୍ତି, 200 ଟଙ୍କା ଆପଣଙ୍କୁ ଫିସ୍ ପେମେଣ୍ଟ କରିବାକୁ ପଡ଼ିବ IPO ଆକାରରେ। ଦେଖନ୍ତୁ, ସିଲେକ୍ସନ୍ ହେବ କେମିତି ଦିଆଯାଇଛି ଦେଖନ୍ତୁ ଏଠି। ମୁଁ ଆପଣ ଯେଉଁ କହୁଥିଲି, ଦେଖନ୍ତୁ, ଦଶମ, ଦେଖନ୍ତୁ, merit list will be prepare। ଦେଖନ୍ତୁ, ଏଠି ଲେଖା ହେଇଛି ଦଶମ ଆଉ +2 ଆଉ ଗ୍ରାଜୁଏସନ୍ ମାର୍କ ଅନୁସାରେ ଆପଣଙ୍କ ସିଲେକ୍ସନ୍ ହେବ। ଆପଣମାନେ ଫର୍ମଟା ଆପ୍ଲାଏ କରିବା ପୂର୍ବରୁ ଡାଉନଲୋଡ଼୍ କରି ପଢ଼ନ୍ତୁ, ତାପରେ ଫର୍ମଟା ଆପ୍ଲାଏ କରନ୍ତୁ। ଦେଖନ୍ତୁ, ବହୁତ ଗୁଡ଼ିଏ ପେଜ୍ ରହିଛି। ଯଦି ଆପଣମାନେ ପ୍ରଥମ କରି ଚ୍ୟାନେଲ୍ ଦେଖୁଛନ୍ତି, ଏହି ଚ୍ୟାନେଲରେ ଜବ୍ ରିଲେଟେଡ଼୍ ଇନଫର୍ମେସନ୍ ଦିଆଯାଏ। ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଦିଆଯାଉଥିବା ଇନଫର୍ମେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ଚ୍ୟାନେଲଟି ସବସ୍କ୍ରାଇବ୍ କଲାବେଳେ ନୋଟିଫିକେସନ୍ ଅନ୍ କରନ୍ତୁ। ଏ ଥିଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ବାହାରିଥିବା ପୋଷ୍ଟ ବିଷୟରେ ଡିଟେଲ୍ସ। ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଧନ୍ୟବାଦ।